ଭଉଣୀମାନେ, ଆସ ଆଜି ଆମେ ଆସ ରଙ୍ଗ କରିବା ବହିରେ ଯେଉଁ ଧ୍ୱଜ ଚିତ୍ର ଅଛି, ସେ ଚିତ୍ରରେ ରଙ୍ଗ ଦେବା। ପ୍ରଥମେ ଆମେ ଦେଖିବା, ଧ୍ୱଜ ଚିତ୍ରକୁ ଦେଖିବା। ଦେଖ, ଏ ଧ୍ୱଜ ଚିତ୍ରକୁ ଭଲ ଭାବରେ ଦେଖ, କେଉଁ ରଙ୍ଗ ଦିଆଯାଇଛି। ଏ ଧ୍ୱଜ ଚିତ୍ରରେ ଗୈରିକ ରଙ୍ଗ ଦିଆଯାଇଛି। ତାପରେ ଯେଉଁ ବାଡ଼ି ଅଛି, ଧ୍ୱଜ ବାଡ଼ି, ସେଥିରେ ନୀଳ ରଙ୍ଗ ଦିଆଯାଇଛି। ଆମେ ବର୍ତ୍ତମାନ ଧ୍ୱଜ ଆଉ ଏ ବାଡ଼ିରେ ରଙ୍ଗ ଦେବା। ପ୍ରଥମେ ଆମେ ଏଇ ରଫ୍ କାଗଜରେ ରଙ୍ଗ ଦେବା। ରଙ୍ଗ ଦେଲାବେଳେ ଦେଖିବା, ସୁନ୍ଦରତା ଆଉ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା। ଯେମିତି ସୁନ୍ଦର ଦେଖାଯିବ, ଚିତ୍ରଟି ବହୁତ ସୁନ୍ଦର ଦେଖାଯିବ ଆଉ ସ୍ୱଚ୍ଛତା, ଅପରିଷ୍କାର ହେବନି, ସେଥିପ୍ରତି ଆମେ ଧ୍ୟାନ ଦେବା। ଏମିତି ସୁନ୍ଦର ଭାବରେ ରଙ୍ଗ ଦେବା। ତାପରେ ଧ୍ୱଜ ବାଡ଼ି ଦେଖ, ବାଡ଼ିରେ ନୀଳ ରଙ୍ଗ ଦିଆଯାଇଛି। ଆମେ ବର୍ତ୍ତମାନ ଏ ବାଡ଼ିରେ ରଙ୍ଗ ଦେବା। ଦେଖିବା, ବହୁତ ସୁନ୍ଦର ହେଲା ତି? ହଁ, ତମେ ତମ ଏଇ ବହିରେ ଥିବା ଧ୍ୱଜ ଚିତ୍ରରେ ରଙ୍ଗ ଦେଇକି ପଠେଇବ।